ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଥିବା ପରିସରରେ ଦଶପଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଦମକଳ ଅଧିକାରୀ ବିଜୟ ନାୟକଙ୍କ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡାକ୍ତରଖାନାରେ ସମସ୍ତ କର୍ମଚାରୀମାନେ ନିଆଁ ଲାଗିବା ସମୟରେ କିପରି ନିଆଁକୁ ଆୟତ୍ତ କରିବେ, ସେଥିପାଇଁ ସମସ୍ତ କୌଶଳ ଶିଖାଇବା ସହିତ ସମସ୍ତ କର୍ମଚାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଘଟୁଥିବା ବନ୍ୟା, ବାତ୍ୟା ପରିସ୍ଥିତିରୁ ପୀଡ଼ିତ ଜନସାଧାରଣଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଅଗ୍ନିଶମ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ରୋଗୀ ଏବଂ କର୍ମଚାରୀ କେଉଁଭଳି ସୁରକ୍ଷିତ ରହିବେ, ବିସ୍ତୃତ ଆଲୋଚନା କରିଥିଲେ। ବିଭିନ୍ନ ପୋଷ୍ଟର ଲଗାଇ ଜନସାଧାରଣ ସୁରକ୍ଷିତ ରହିବେ ଜନସଚେତନତା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ଅଂଶୁମାନ ସାହୁ। ମଧ୍ୟଖଣ୍ଡ ସିଏଚସିରେ ଆମେ ଫାୟାର ସେଫ୍ଟି ଉପରେ ଅବଜ୍ଞ କରିବା ପାଇଁ ସବୁ ଷ୍ଟାଫ୍ମାନଙ୍କୁ ଆଜି ଆମର ଫାୟାର ସର୍ଭିସ୍ ୱିକ୍ରେ ଜଣାଯାଉଛି।
ଆଚ୍ଛା, ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ଶ୍ରାବଣୀ କୁମାରୀ, ଏଇ ମଧ୍ୟଖଣ୍ଡ ସିଏଚସିର ମେଡ଼ିକାଲ। ଆଜି ମୁଁ ବହୁତ ଥ୍ୟାଙ୍କଫୁଲ୍, ଆମର ଦଶପଲ୍ଲା ଜୋନ୍ରୁ ଫାୟାର ବ୍ରିଗେଡ଼ ଆସିକି ଆମମାନଙ୍କୁ ଟ୍ରେନିଂ ଦେଇଛନ୍ତି, କେମିତି ଫାୟାରକୁ ଏକ୍ସଟିଂଗୁଇଶ୍ କରିବୁ କେବେ କ୍ରିଟିକାଲ୍ ସିଚୁଏସନ୍ କିଛି ଆସିଲେ। ଆମେ ସବୁ ଜାଣିଛୁ ଯେମିତି ଏସ୍ସିବିରେ ହେଇଥିଲା ଏତେ ବଡ଼ ମେଜର ଇସ୍ୟୁଟା, ଯେଉଁ ଯୋଗୁଁ ପେସେଣ୍ଟ ପ୍ରପର୍ଟି ଏତେ ସବୁ ଡ୍ୟାମେଜ୍ ହେଇଛି। ତ ଆମେ ବି ପ୍ରାଇମେରୀ ଷ୍ଟେଜ୍ରେ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ଏଇ ଜିନିଷଟା ଆମମାନଙ୍କୁ ସମସ୍ତେ ଶିଖେଇଛନ୍ତି। ଆଣ୍ଡ ଭେରି ଥ୍ୟାଙ୍କଫୁଲ୍, ଆମ ଷ୍ଟାଫ୍ ସବୁ ବି ଶିଖିକି ଟ୍ରେନିଂ ନେଇଛୁ and very thankful to all of you.
ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।